ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ସିଏଏକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ପ୍ରବଳ ହଙ୍ଗାମା। ନୂଆଦିଲ୍ଲୀରେ ଅନେକ ସ୍ଥାନରେ ଲାଗିଛି ନିଆଁ। ନିଆଁ ସାଙ୍ଗକୁ ହିଂସାକାରୀମାନେ ପଥର ମାଡ଼ କରି ଘାୟଲ କରିଛନ୍ତି ପୋଲିସବାଲାଙ୍କୁ। ଦଙ୍ଗାରେ ଜଣେ ହେଡ୍ କନଷ୍ଟେବଳ ମୃତ। ହିଂସାକୁ ଦେଖି ହିଂସା ଅଞ୍ଚଳରେ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପୋଲିସ କମିଶନର ସବୁ ଡିସିପିଙ୍କୁ କରିଛନ୍ତି ତାଗିଦା। କହିଛନ୍ତି, ଶାନ୍ତି ବଜାୟ ରଖିବାକୁ ନିଅନ୍ତୁ ପଦକ୍ଷେପ। ଅନେକ ଜାଗାରେ 144 ଧାରା ଲାଗୁ ହୋଇଛି ନୂଆଦିଲ୍ଲୀଠାରେ। ତେବେ ଗତକାଲି ଓ ଆଜି ଘଟଣାରେ ପ୍ରାୟ 50ରୁ 60 ପୋଲିସ କର୍ମୀ ଘାୟଲ ହୋଇଥିବା ସୂଚନା। ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନକୁ କଂଗ୍ରେସ କଲା ବାତିଲ। କଂଗ୍ରେସର ମନମୋହନ ସିଂ, ଅଧୀର ରଞ୍ଜନ ଚୌଧୁରୀ ଓ ଗୋଲାମ ନବୀ ଆଜାଦ ରାତ୍ରି ଭୋଜନରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ସୋନିଆ ଗାନ୍ଧୀଙ୍କୁ ଡକା ନଯିବାର ପ୍ରତିବାଦରେ ଏହି ନେତାମାନଙ୍କର ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନକୁ ବଏକଟ। ଆଜି ନୂଆଦିଲ୍ଲୀଠାର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ହେବ ମୁଲାକାତ। ଉଭୟ ଦେଶର ବାଣିଜ୍ୟିକ ଓ ସୁରକ୍ଷା ପ୍ରସଙ୍ଗରେ ହୋଇପାରେ କଥାବାର୍ତ୍ତା। ଟ୍ରମ୍ପ ମଧ୍ୟ ଆଗରୁ ଏ ବିଷୟରେ ସୂଚନା ଦେଇଥିବାର ପ୍ରକାଶ। ବାଜିଲା ରାଜ୍ୟସଭା ନିର୍ବାଚନର ବିଗୁଲ। 17ଟି ରାଜ୍ୟରେ 55ଟି ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ଚାରୋଟି ସିଟ୍ ଖାଲି ହେବାକୁ ଯାଉଥିବା ବେଳେ ମାର୍ଚ୍ଚ 13ରେ ନାମାଙ୍କନ ପତ୍ର ଦାଖଲ ହେବ। ମାର୍ଚ୍ଚ 26ରେ ହେବ ନିର୍ବାଚନ ଏବଂ ମାର୍ଚ୍ଚ 30ରେ ଶେଷ ହେବ ନିର୍ବାଚନ ପ୍ରକ୍ରିୟା। ଏକ 4 ବର୍ଷୀୟ ନାବାଳିକାଙ୍କ ଧର୍ଷଣ ମାମଲାରେ ଅଭିଯୁକ୍ତଙ୍କୁ ମିଳିଛି ଦଣ୍ଡାଦେଶ। ସିସିଟିଭି ଆଧାରରେ ଧରାପଡ଼ିଛି ଅଭିଯୁକ୍ତ। ପଞ୍ଜାବରେ ମର୍ମନ୍ତୁଦ ଦୁର୍ଘଟଣା। ପଞ୍ଜାବର ପତିଆଲାଠାରେ ଏନ୍ସିସି ଟ୍ରେନିଂ ପାଇଁ ବ୍ୟବହୃତ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିବାରୁ ଗ୍ରୁପ୍ କ୍ୟାପ୍ଟେନଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ବୋଲି ଜଣାପଡ଼ିଛି। ତେବେ ସମସ୍ତ ଘାୟଲକୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଆଧାରିତ ଏକ ଫିଲ୍ମ ହେବାକୁ ଯାଉଛି। ଏହି ଫିଲ୍ମଟି ତିଆରି କରିବାକୁ ଯାଉଛନ୍ତି କରଣ ଜୋହର। ଚଳଚ୍ଚିତ୍ରର ନାଁ ଦାଦାଗିରି ରହିବ ବୋଲି ମଧ୍ୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଆନୁଷ୍ଠାନିକ ଭାବେ ଘୋଷଣାକୁ ଅପେକ୍ଷା କରାଯାଇଛି। ଓଡ଼ିଶାରେ ବର୍ଷା ବିପଦ। 23ରୁ 29 ଯାଏଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲାଗି ରହିବ ବର୍ଷା। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। 13ଟି ଜିଲ୍ଲାକୁ କରାଯାଇଛି ସତର୍କ।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।